ପିଲାମାନେ, ବହୁଭୁଜ ସମ୍ପର୍କରେ ଜାଣିସାରିବା ପରେ ବର୍ତ୍ତମାନ ଆମେ ଆଲୋଚନା କରିବା ଏହି ବହୁଭୁଜର କ୍ଷେତ୍ରଫଳ ଓ ପରିସୀମା ସମ୍ପର୍କରେ। କ୍ଷେତ୍ରଫଳ ଓ ପରିସୀମାକୁ ବୁଝାଇବା ପାଇଁ ମୁଁ ଏଠି ତିନୋଟି ବହୁଭୁଜର ଉଦାହରଣ ନେଇଛି: ତ୍ରିଭୁଜ, ଚତୁର୍ଭୁଜ ଏବଂ ପଞ୍ଚଭୁଜ। ବାଁ ପଟରେ ତା'ର କ୍ଷେତ୍ରଫଳକୁ ଦର୍ଶାଇଛି ଏବଂ ଡାହାଣ ପଟରେ ସେଗୁଡ଼ିକର ପରିସୀମାକୁ ଦର୍ଶାଇଛି। କ୍ଷେତ୍ରଫଳକୁ ମୁଁ ସବୁଜ ରଙ୍ଗ କରିଛି, ପରିସୀମାକୁ ମଧ୍ୟ ସବୁଜ ରଙ୍ଗରେ ଦେଖେଇଛି। ଏଇଥିରୁ ତୁମେ ଜାଣିପାରୁଥିବ ଯେ କ୍ଷେତ୍ରଫଳ କହିଲେ ଗୋଟିଏ କ୍ଷେତ୍ର ଯେତିକି ବା ଗୋଟିଏ ବହୁଭୁଜ ଯେତିକି କ୍ଷେତ୍ରକୁ ଆବଦ୍ଧ କରି ରଖିଥାଏ, ତାକୁ ତା'ର କ୍ଷେତ୍ରଫଳ କୁହାଯାଏ। ଏବଂ ପରିସୀମା କହିଲେ ତା'ର ବାହୁ ଗୁଡ଼ିକ ବା ତା ଚାରିପାଖ ଯେତିକି, ସିଏ ଯେତିକି ତା'ର ପରିଧି ଯେଉଁଟା, ତା'ର ପାଚିରି ଯେଉଁଟା, ସେଇଟାକୁ କୁହାଯାଏ ତା'ର ପରିସୀମା। ଯେମିତି ଗୋଟେ ଘର ଆମେ କହିଲେ ଘରର ପାଚିରିଟା ଖାଲି ଯେତିକି ଜାଗା, ସେଇଟା ହେଉଛି ତା'ର ପରିସୀମା କହିବା। ପାଚିରିଟା ଯେତିକି ଜାଗାକୁ ଆବଦ୍ଧ କରିକି ରଖିଛି, ସେଇଟାକୁ କହିବା ତା'ର କ୍ଷେତ୍ରଫଳ। ତେବେ ଉତ୍କର୍ଷ ବହିରେ ଆମର ବିଶେଷ କରି ଆୟତକ୍ଷେତ୍ରର ପରିସୀମା ଏବଂ କ୍ଷେତ୍ରଫଳ ବିଷୟରେ ସୂଚନା ଦିଆହେଇଛି। ଆୟତକ୍ଷେତ୍ରକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଯେ ଆୟତକ୍ଷେତ୍ରର ଦୈର୍ଘ୍ୟ ଏବଂ ପ୍ରସ୍ଥ ଥାଏ ଏବଂ ଏହାର ଦୈର୍ଘ୍ୟ ଦୁଇଟି ସମାନ, ପ୍ରସ୍ଥ ଦୁଇଟି ମଧ୍ୟ ସମାନ। ମୁଁ ଯେଉଁ ଆୟତକ୍ଷେତ୍ରଟି ନେଇଛି, ଧରାଯାଉ ଏହାର ଦୈର୍ଘ୍ୟ 5 ସେଣ୍ଟିମିଟର ଏବଂ ପ୍ରସ୍ଥ 3 ସେଣ୍ଟିମିଟର। ପରିସୀମା କହିଲେ ୟା ଚାରିପାଖରେ ଘୁରି ଆସିବାକୁ ତା'ର ପରିସୀମା କୁହାଯାଏ ବୋଲି ଆମେ ଜାଣିଲେ। ତେଣୁ ଏଠି ଦେଖିବା, ଇଏ ହେଲା 5 ଯୁକ୍ତ 3 8 ଯୁକ୍ତ 5, 8 5 13 ଯୁକ୍ତ 3 16। ମାନେ ୟା ଚାରିପାଖରେ ଯଦି ମୁଁ ପୁରା ଘୁରି ଆସିଲି, ତାହେଲେ ତାକୁ 16 ସେଣ୍ଟିମିଟର ମୁଁ ଘୁରି ଆସିଲି ବୋଲି କହିବି। ଦେଖ, ତେଣୁ ଏହା ହିଁ ହେଉଛି ତା'ର ପରିସୀମା। ଏଠି ଗୋଟେ କଥା ମନେ ରଖିବ ପିଲାମାନେ, ଯେତେବେଳେ ଆୟତଚିତ୍ରର ନାମକରଣ କରିବ, ସେତେବେଳେ ଲେଖିବ ତୁମେ PQRS ଆୟତଚିତ୍ର ବା PSRQ। ଆମେ ଘଣ୍ଟା ଘଣ୍ଟା ଦିଗରେ ବା ଘଣ୍ଟା ଘଣ୍ଟାର ବିପରୀତ ଦିଗରେ ତା ନାମକରଣକୁ ସୂଚେଇବା। ଆମେ କ୍ରିସ୍ କ୍ରସ୍ କରିଦେଲେ ସେଇଟା ଭୁଲ ହେଇଯିବ। ଜଣେ ଯଦି କହିଲା PRQS, ସେଇଟା ଭୁଲ ହେଇଯିବ। ତେଣୁ ସବୁବେଳେ ସେଟାକୁ ମନେ ରଖିବ, ଏହାକୁ PQRS ବା PSRQ, ଯେକୌଣସି ବହୁଭୁଜର ଯେତେବେଳେ ନାମକରଣ କରିବ, ଏଇଭଳିଆ କରିବ। ତେବେ ପରିସୀମା ଆମେ ଦେଖିଲେ କ'ଣ ନା PQ ବାହୁ ଯୁକ୍ତ QR ବାହୁ ଯୁକ୍ତ RS ବାହୁ ଯୁକ୍ତ SP ବାହୁ। ତ PQ ଆମର ଦୈର୍ଘ୍ୟ, ତା ପାଇଁ ମୁଁ L ଲେଖିଲି, ମାନେ ଲେନ୍ଥ। QR ବାହୁ ପ୍ରସ୍ଥ, ତା ମାନେ ବ୍ରେଡ୍ଥ, ତ ତା ପାଇଁ ମୁଁ ଲେଖିଲି B। ପୁଣି ଏଟା ହେଉଛି ଲେନ୍ଥ, ଯେହେତୁ ଏ ଦୁଇଟା ସମାନ, ତା ପାଇଁ ମୁଁ ଲେଖିଲି L, ଏବଂ ଏଟା ହେଉଛି ବ୍ରେଡ୍ଥ, ତା ପାଇଁ ମୁଁ ଲେଖିଲି B। ତାହେଲେ ମୋର ଏଠି ଦୁଇଟା L ଏବଂ ଦୁଇଟା B ରହିଲା, 2L plus 2B। ତାହେଲେ 2 କମନ୍ ନେଇକି ଯାଇପାରିବି, ସାଧାରଣ ନେଇକି ଯାଇପାରିବି, 2 ଗୁଣନ L plus B ବା 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ତେଣୁ ଏଭଳି ଭାବରେ ଗୋଟେ ଗୋଟେ କରି ନ ମିଶାଇ ଯଦି ଏଇ ସୂତ୍ରରେ ମୁଁ ପକେଇଲି 2 ଗୁଣନ ଦୈର୍ଘ୍ୟ ହେଉଛି 5 ଯୁକ୍ତ ପ୍ରସ୍ଥ ହେଉଛି 3, ତାହେଲେ ଦେଖ ସହଜରେ ମୋର ବାହାରିଗଲା 16 ଏକକ ବୋଲି। ବା ଏଠି ଯେହେତୁ ମୁଁ ଏକକଟାକୁ ସେଣ୍ଟିମିଟର ନେଇଛି, ତେଣୁ 16 ସେଣ୍ଟିମିଟର ବୋଲି। ସେଇଭଳି ଭାବରେ ଯେତେବେଳେ ଆୟତକ୍ଷେତ୍ରର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବା, ଗୁଣନ ପ୍ରକ୍ରିୟାରେ ତୁମର ମନେ ଥିବ ନା ନାହିଁ, ଆମେ କରିସାରିଲେଣି। ଧରାଯାଉ ସେମିତି ଏହାର ମୁଁ ନେଲି ଆୟତଚିତ୍ରର ଦୈର୍ଘ୍ୟ 5 ଏବଂ ପ୍ରସ୍ଥ 2 ସେଣ୍ଟିମିଟର। ତାହେଲେ ଦେଖ, ମାନେ ଦୈର୍ଘ୍ୟ ମୁଁ 5 ଏକକ ନେଇଛି, ପ୍ରସ୍ଥ 2 ଏକକ ନେଇଛି। ଗୁଣନରେ ଆମେ କ'ଣ କରିଥିଲେ? ଆମେ 5 ଗୁଣନ 2 କରିଥିଲେ। ଏଠି ବି ଏହାର କ୍ଷେତ୍ରଫଳ ଜାଣିବା ପାଇଁ ହେଲେ ଆମେ 5 ଗୁଣନ 2 କରିବା। କିନ୍ତୁ ଏଠି ଆମକୁ ଗୋଟିଏ କଥା ମନେ ରଖିବା ପାଇଁ ହେବ, ଯେହେତୁ 5 ଏକକ ଗୁଣନ 2 ଏକକ, ତାହେଲେ 5 ଗୁଣନ 2 ହେଇଯିବ 10। ଏବଂ ଏକକ ଏଠି ଏକକ ସେଣ୍ଟିମିଟର ଅଛି, କେଉଁଠି ମିଟରରେ ବି ଥାଇପାରେ, କେଉଁଠି କିଲୋମିଟର ବି ଥାଇପାରେ। ଯେତେବେଳେ ଏକକ ଗୁଡ଼ା ସମାନ ଅଛି, ଆମର କିଛି ଅସୁବିଧା ନାହିଁ। ଯଦି ଏକକ ସମାନ ନଥିବ, ତାହେଲେ ପ୍ରଥମେ ଆମକୁ ଏକକ ସମାନ କରିବା ପାଇଁ ହେବ। ଅର୍ଥାତ୍ ଏଠି ଥିବ 5 ମିଟର, ଏଠି ଥିବ 2 ସେଣ୍ଟିମିଟର, ଆମକୁ ଲେଖିବା ପାଇଁ ହେବ 5 ମିଟରଟାକୁ ସେଣ୍ଟିମିଟର, ମାନେ 5 ସେଣ୍ଟିମିଟର ଏବଂ 2 ସେଣ୍ଟିମିଟର। ତାପରେ ଯାଇକି ଆମକୁ ହିସାବ କରିବା ପାଇଁ ହେବ। ତ ଏଠି ଆମେ 5 ଆଉ 2 ନେଇଛେ ଏବଂ ସେଣ୍ଟିମିଟର ଅଛି, ତେଣୁ 5 ଗୁଣନ 2 ହେଲା 10, ସେଣ୍ଟିମିଟର ଗୁଣନ ସେଣ୍ଟିମିଟର ହେଇଯିବ ବର୍ଗ ସେଣ୍ଟିମିଟର। ପରିସୀମା ସବୁବେଳେ ନର୍ମାଲ ଯେଉଁଟା ଥିବ ଏକକ ସେଇଥିରେ ବାହାରିବ। ଯେମିତି ଏଠି ସେଣ୍ଟିମିଟର ଥିଲା ତ ସେଣ୍ଟିମିଟରରେ ବାହାରିଲା, କିନ୍ତୁ ଯେତେବେଳେ କ୍ଷେତ୍ରଫଳ ଆମେ କରିବା, ଯେହେତୁ ଗୁଣା ହେଉଛି, ତେଣୁ ସେଇଟା ବର୍ଗ ଏକକରେ ବାହାରିବ। ଏତିକି କଥା ମନେ ରଖିବ। ଏହା ଥିଲା ତୁମର କ୍ଷେତ୍ରଫଳ ଆଉ ପରିସୀମା ବିଷୟରେ ସୂଚନା। ଯଦି ଆମେ ତୁମ କାର୍ଯ୍ୟପତ୍ରିକାକୁ ଦେଖିବା, ଟିକେ ଆଲୋଚନା କରିଦେବା। ଏଠି ଦେଖ, ୟାର ଦୈର୍ଘ୍ୟ ଦେଲା 7, ପ୍ରସ୍ଥ ଦେଲା 1, ତେଣୁ ପରିସୀମା ଦେଲା 16। କେମିତି ନା ଯଦି ମୁଁ ଦେଖିବି ଏଇ ସୂତ୍ର ଅନୁସାରେ 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ।
ତାହେଲେ ଦେଖ, ଦୈର୍ଘ୍ୟ 7 ଯୁକ୍ତ ପ୍ରସ୍ଥ 1, 7 1 8, 2 ଗୁଣନ 8, ତାହେଲେ 16 ହେଇନଥିଲା? ତାହେଲେ ଏଠି ବି ସେଇ ହେଇଛି, 7 1 8 ଗୁଣନ 2 16 ହେଲା। ଏବଂ କ୍ଷେତ୍ରଫଳ 7, ଏଠି ବର୍ଗ ଏକକ ଯେହେତୁ ଏକକ ଦେଇନି ତେଣୁ ସେ ଏକକ ଲେଖିନି, କିନ୍ତୁ ଯଦି ତୁମକୁ ଏକକ ଲେଖିବା ପାଇଁ ହେବ ସବୁବେଳେ ମନେ ରଖିବ ବର୍ଗ ଏକକ ଲେଖିବ। କ୍ଷେତ୍ରଫଳ କେମିତି ଆମେ ଜାଣିବା ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ କଲେ କ୍ଷେତ୍ରଫଳ ହେବ। ଦୈର୍ଘ୍ୟ 7 ଗୁଣନ ପ୍ରସ୍ଥ 1, ତ 7 କେ 7 ହେଲା ଏଠି। ଏବଂ ଦୈର୍ଘ୍ୟ ବିୟୋଗ ପ୍ରସ୍ଥ ପାଇଗଲା ପରେ 7 ବିୟୋଗ 1 ସମାନ 6 ଲେଖିଲ। ଏଠି ଗୋଟେ ମୁଁ ତୁମକୁ ସାହାଯ୍ୟ କରିକି ଦେଖାଇ ଦେଉଛି, ତାପରେ ଗୁଡ଼ା ତୁମେ ନିଜେ କରିବ। ଯେମିତି ଏଠି ଅଛି ପ୍ରସ୍ଥ ହେଉଛି 2, ପରିସୀମା ହେଉଛି 16, ବର୍ତ୍ତମାନ ଦୈର୍ଘ୍ୟ କେତେ ବାହାରିବ? ତାହେଲେ ଆମେ କ'ଣ କରିବା ନା ଆମେ ଜାଣିଛେ 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ସମାନ 16। ତାମାନେ ଏଠି କରିକି ଦେଖାଇ ଦେଉଛି ମୁଁ ତୁମକୁ। ତାହେଲେ 2 ଗୁଣନ ଏଟା ଅଛି ଦୈର୍ଘ୍ୟ, ଦୈର୍ଘ୍ୟ ପାଇଁ ମୁଁ ଲେନ୍ଥ ବୋଲି ଲେଖୁଛି, ଯୁକ୍ତ ପ୍ରସ୍ଥ ହେଉଛି ତୁମର 2, ତାହେଲେ 2 ସମାନ ଅଛି ତୁମର 16। ତାହେଲେ this implies ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ 2 ଏପଟେ ଗୁଣନ ହେଇକି ଅଛି, ସେପଟେ ଗଲେ ହରଣ ହେବ, 16 ହରଣ 2 ସମାନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ସମାନ 8 ହେଲା। ତାହେଲେ ଦୈର୍ଘ୍ୟ ସମାନ 2ଟା ଏଠି ପ୍ଲସ୍ ହେଇକି ଅଛି, ସେପଟେ ଗଲେ ମାଇନସ୍ ହେବ, 8 ବିୟୋଗ 2 ସମାନ 6। ତାହେଲେ ମୁଁ ଏଠି କ'ଣ ଜାଣିଲି ଯେ ଦୈର୍ଘ୍ୟ ହେଇଯିବ 6 ବୋଲି। ସରି, ଓଡ଼ିଆ ଲେଖିଦେବା, ଏଠି ତୁମର ଓଡ଼ିଆ ଲେଖା ହେଇଛି। ଦୈର୍ଘ୍ୟ ହେଉଛି 6, ତାହେଲେ ଦୈର୍ଘ୍ୟ ହେଲା 6, ପ୍ରସ୍ଥ ହେଲା 2। ତାହେଲେ ଦେଖ, ଦୈର୍ଘ୍ୟ ଯଦି 6, ପ୍ରସ୍ଥ ଯଦି 2, ତାହେଲେ ପରିସୀମା 16 ଆସୁନି କି? 2 ଗୁଣନ 6 ଯୁକ୍ତ 2, ତାହେଲେ 6 2 8 ଦୁଣେ 16 ଆସିଲା ଠିକ୍। ବର୍ତ୍ତମାନ କ୍ଷେତ୍ରଫଳ, କ୍ଷେତ୍ରଫଳ କେମିତି ନା 6 ଗୁଣନ 2, ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତାହେଲେ 6 ଗୁଣନ 2 କେତେ? 12 ଏକକ, 12 ବର୍ଗ ଏକକ। ତାହେଲେ ରହିଲା ତୁମର କ୍ଷେତ୍ରଫଳ 12। ତାପରେ ଏତିକି ପାଇଗଲା ପରେ ଦୈର୍ଘ୍ୟ ବିୟୋଗ ପ୍ରସ୍ଥ, 6ରୁ 2 ଗଲା ହେଇଗଲା 4, ଏତିକି। ଏଇଭଳି ଭାବରେ ତୁମେ ପୁରା ଏଇ କାର୍ଯ୍ୟପତ୍ରିକା 7ଟିକୁ କରି ତୁମର ଗ୍ରୁପରେ ପୋଷ୍ଟ କରିବ। ଧନ୍ୟବାଦ।